ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ଟି ଆରମ୍ଭ କରିବାରୁ ମୋର ଚ୍ୟାନେଲରେ ଯଦି ନୂଆ କିଏ ଥାନ୍ତି, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଏବେ ସକାଳ ପାଇଁ ସରିଗଲା ଆମର ଶାଗ ଭଜା, ସମସ୍ତେ ଖାଇଲେ, ଖାଇକି ଏବେ ଗଲେ। ମୁଁ ଏବେ ପରିବା ଏଇଠି କାଟିକି ରଖିଛି, ଏବେ ଡାଲମା ହେବ। ଏଇଠି ଦେଖନ୍ତୁ, ସବୁ ପ୍ରକାର ପରିବା ରଖିଛି, ଡାଲମା କରିବି। ଆଉ ତା ପାଇଁ ଏଇଠି ପିଆଜ ହେରିକା କାଟିକି ବି ରଖିଛି, ଡାଲମା ହେବ। ଆଉ ଚାଲନ୍ତୁ ଡାଲମାଟା କରିଦେବା। ଡାଲମା କରିଲେ ସମସ୍ତେ ଖାଇବେ। ଏବେ ଭାତ ତ ହେଇଯାଇ ସାରିଲାଣି, ଖାଲି ଡାଲମାଟା ହେବ। ଡାଲମା ହେଲେ ସମସ୍ତେ ଖାଇବେ। ତାହେଲେ ଚାଲନ୍ତୁ ମୁଁ ଡାଲମାଟା କରିଦେବି, ସାଧା ଡାଲମା। ଦେଖୁଛି ଆପଣମାନଙ୍କୁ କେମିତି ବନଉଛି। ଡାଲମା ପାଇଁ ପରିବା କାଟିକି ରଖିଛି। ଏଠି ଦେଖନ୍ତୁ, ଏଇଠି ପୋଇ, ମୁଗ ଡାଲି, ଆଳୁ, ଟମାଟୋ ଆଉ ଏରିକା ଏଇଠି ରଖିଛି। ଏବେ ଡାଲମାଟା ଆମର ବନେଇବା ବଢ଼ିଆ ସେ। ତ ଦେଇ।